ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯୋଉ ଜାଗାରେ ଟ୍ରେନିଂ ପାଇଁ ଛିଡା ହେଇଛୁ, ମୁଁ ଏଇ ଟ୍ରେନିଂ ବିଷୟରେ କିଛି କହିବିନି, ମୁଁ ବରଂ ଦିଟା ଷ୍ଟୋରି କହିବି। ଏଇ ଦିଟା ଷ୍ଟୋରି ରିଏଲ ଷ୍ଟୋରି ଉପରେ ନିର୍ଭର, ମାନେ ଆଧାରିତ। ଇନଫ୍ୟାକ୍ଟ ଏଇ ଦି ଷ୍ଟୋରିର ଏଣ୍ଡରେ ଯୋଉ ଦି ଜଣ ଇଣ୍ଡିଭିଜୁଆଲ ଲାଷ୍ଟକୁ ଆସିବେ, ମୁଁ ତାଙ୍କ ବିଷୟରେ ବି କିଛିଟା କହିବି। ଆମେ ଯେତେବେଳେ ବି ମାନେ ଏଇ ଷ୍ଟୋରିର, କାହିଁକି ମୁଁ ଏଇ ଷ୍ଟୋରି କହୁଛି, ଆମେ ଯେତେବେଳେ ଛୋଟ, ମାନେ ଆମକୁ ଲାଗେ କି ଏଇ ଟ୍ରେନିଂ, ଗୋଟେ ଛୋଟ ଟ୍ରେନିଂରେ କଣ ହବ, ମାନେ ଏଇ ମୋବାଇଲ ରିପେୟାର ରୁ ଆମେ ଶିଖି କଣ କରିବା, what is the future? ହଁ, ଗୋଟେ ପାର୍ଟ ଅଛି ନିଶ୍ଚୟ ନିଶ୍ଚିତ ଭାବରେ, ଏଇ ଟ୍ରେଡ ର ଫ୍ୟୁଚର କଣ, ଏଟା ତ ଗୋଟେ ପାର୍ଟ ରହିଛି। ଏଇ ଟ୍ରେଡ ର ଯଦି ଫ୍ୟୁଚର ନଥାନ୍ତା, ଆପଣ ମାନେ ଏଠି ଆସିଥାନ୍ତେ କି? ତ ଏଇଟା ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା କି ମୋବାଇଲ ର ଆଗକୁ ଯାଇକି ମୋବାଇଲ, ଲାପଟପ୍ ଏଇ ସବୁ are here to stay. Mobile, laptop, tab, ଏଟା ବରଂ ପଛେ ଆଡଭାନ୍ସ ହେଇ ଚାଲିବ। ଏଟା ଯେମିତି ଯେମିତି ଆଡଭାନ୍ସ ହେଇ ଚାଲିବ, ତାର ରିପେୟାର ର ଯୋଉ ବିଦ୍ୟାଟା ସେଟା ମଧ୍ୟ ଆଡଭାନ୍ସ ହେଇ ଚାଲିବ। ଏଇ ଟ୍ରେଡଟା ତ ସତ କଥା ଅଛି, ବଟ୍ ମୁଁ ଯୋଉ ଦିଟା ଷ୍ଟୋରି କହୁଛି, it is nothing related to this trade but related to some trade ଯୋଉଟା କି ତା ଟାଇମରେ it was important, it was relevant. ଗୋଟିଏ ଭୁବନେଶ୍ୱର, ଏଟା ଗୋଟେ ଫାର୍ଷ୍ଟ ଷ୍ଟୋରି। ଗୋଟେ ମହିଳା ଥିଲେ, ତାଙ୍କ ଆଖପାଖରେ ରୋଜଗାର ବେଶୀ ନଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଥାନ୍ତି। ତାଙ୍କ ପାଖରେ ଯେତେବେଳେ ରୋଜଗାର ନଥାଏ, ସେତେବେଳେ ସେମାନେ ମଧ୍ୟ ଖୋଜନ୍ତି କି କଣ ରୋଜଗାର କରିହବ। ଏଇଟା ଆଜିଠୁ ଭାବି ଦିଅନ୍ତୁ ପ୍ରାୟତଃ 30 ବର୍ଷ ପୂର୍ବ କଥା। ତ ସେମାନେ ମାନେ ଭୁବନେଶ୍ୱର ଆଖାପାଖି ଟିକେ ଆଉଟସ୍କର୍ଟସ ରହୁଥିଲେ ଯେହେତୁ, ସେମାନେ ଖୋଜିକି ବାହାର କଲେ କି ଏଇଠି ଟେଲରର ନିଡ୍ ବହୁତ ଅଛି। ଘରେ ଆଣିଲେ ଗୋଟିଏ ସିଲାଇ ମେସିନ। ଗୋଟେ ସିଲାଇ ମେସିନରୁ ଷ୍ଟାର୍ଟ କଲେ, ବଢି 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 ଦିଟା, ତିନିଟା, ଚାରିଟା ସିଲାଇ ମେସିନ ହେଲା। ଦି ଜଣ ସ୍ୱାମୀ ସ୍ତ୍ରୀ, ସେମାନେ କେତେ କେତେବେଳେ ଦି ଜଣଙ୍କୁ ଡାକନ୍ତି, ଯେତେବେଳେ ବାହାଘର ସିଜନ ହୁଏ, ଭିଡ ସିଜନ ହୁଏ, ସେତେବେଳେ ଦି ଜଣଙ୍କୁ ଆଉ ଡାକନ୍ତି, ଦିଟା ମେସିନରେ ବସାନ୍ତି, ନହେଲେ ନିଜେ ହିଁ କାମ କରନ୍ତି। କିଛି ନଥିବା ଅବସ୍ଥାରୁ ସେମାନେ ସେଟେଲ ହେଲେ, ତାଙ୍କ ପିଲାକୁ ପଢେଇଲେ, ତାଙ୍କ ପୁଅ ଆଇଆଇଟି ରେ ଯାଇକି ପାଠ ପଢିଲା। ଏବେ ମଧ୍ୟ ସେ ଆଇଆଇଟି ରେ ପଢିଲା ପରେ ତାପରେ ସର୍ଭିସ କରିକି he is well settled. ଦ୍ୱିତୀୟ ଷ୍ଟୋରି, ଗୋଟେ ଘରେ ଥିଲେ, ସ୍ୱାମୀଙ୍କ ଦେହାନ୍ତ ହେଇଯାଇଥିଲା, ସ୍ତ୍ରୀ ଏକୁଟିଆ, ଘରେ ଦିଟା ଝିଅ, ଦିଟା ମାତ୍ର ଝିଅ। ସେ ଭାବୁଥିଲେ ମୁଁ କଣ କରିବି ୟା ପରେ, ମାନେ ପାଠରେ ବହୁତ ବେଶୀ ଏତେ ପାଠ ପଢିନଥିଲା, ହଁ କିଛିଟା ବେସିକ ନଲେଜ ତ ନିଶ୍ଚିତ ଭାବରେ ଥିଲା, କିଛିଟା କ୍ଲାସ 10th 12th pass କରିଥିଲେ ବୋଧେ ସେତେବେଳେ। ଏଇଟା ବି ହଉଛି ଆଜିଠୁ ପାଖାପାଖି 30 ବର୍ଷ ପୂର୍ବର ହିଁ କାହାଣୀ, 25 ବର୍ଷ ପୂର୍ବର କାହାଣୀ। ସେତେବେଳେ ନୂଆ ନୂଆ ଆସିଥାଏ ଗୋଟେ ଟ୍ରେଡ, ମାନେ ଗୋଟେ ନୂଆ ନୂଆ ଫିଲ୍ଡ ଡେଭଲପ କରିଥାଏ, ସେଟା ହଉଛି କମ୍ପ୍ୟୁଟର। ତ ସେତେବେଳେ କଲେକ୍ଟର ଅଫିସରେ ଯେହେତୁ ନୂଆ ନୂଆ କମ୍ପ୍ୟୁଟର ଆସୁଥିଲା, ନୂଆ କିଛି ଲୋକଙ୍କୁ ଦିଆହେଲା କି ଡାଟା ଏଣ୍ଟ୍ରି ଅପରେଟର, କିଏ ଡାଟା ଏଣ୍ଟ୍ରି କରିପାରିବେ ତାର ଗୋଟେ ଟ୍ରେନିଂ ଦେବା, ଯୋଉମାନେ ମଧ୍ୟ ଭଲ କରିବେ ତାଙ୍କୁ ଆମର ଯେହେତୁ ଡାଟା ଏଣ୍ଟ୍ରି ଅପରେଟର କିଛି ନା କିଛି ସବୁ କଲେକ୍ଟର ଅଫିସରେ ରିକ୍ୱାର ରହୁଥିଲେ ସେତେବେଳେ। ସେତେବେଳେ ତ ବହୁତ ବେଶୀ କମ୍ପ୍ୟୁଟର ନଥିଲା, ବହୁତ କମ କମ୍ପ୍ୟୁଟର ଥିଲା, ବଟ୍ ବହୁତ ସ୍କିଲ୍ଡ ଜବ୍ ଟାଇପର ଥିଲା। ଆଜିକାଲି ତ କମ୍ପ୍ୟୁଟର ବହୁତ ଲୋକ ଜାଣିଲେ। ତ ତାଙ୍କୁ ରଖା ହବ। ଗୋଟେ ମହିଳା ଏଠି ଆସିଲେ, ସ୍ୱାମୀ ନଥାନ୍ତି, ଏଇ ଟ୍ରେନିଂଟା ନିଅନ୍ତି data entry operator, data entry operator training କରନ୍ତି, ସେଇ ଅଫିସରେ କାମ କରିବା ଷ୍ଟାର୍ଟ କରନ୍ତି। ଦିଟା ଝିଅଙ୍କ ପାଇଁ ପାଠ ପଢେଇବାର ଅଛି, ତାଙ୍କୁ ତାଙ୍କ ଜୀବନ ଜୀବିକାର ମାଧ୍ୟମ ଅଛି। ତାଙ୍କ ନିଜ ମା ତାଙ୍କ ସହିତ ରହୁଥିଲେ। ଦିନ ବେଳା ତାଙ୍କ ମା ଘରେ ବସି ଦୋକାନ ଚଲାନ୍ତି, ଇଏ ମଧ୍ୟ ସନ୍ଧ୍ୟାରେ ଆସିଲେ ଦୋକାନରେ କିଛି କିଛି କରନ୍ତି। ଛୁଆଙ୍କ ପାଇଁ ସେଭିଙ୍ଗସ କରିବାର ଅଛି, କେମିତି ବଡ ଯାହା ପାଠ ପଢିବାକୁ ଚାହିଁବେ ପଢନ୍ତୁ, ଛୁଆଙ୍କ ପାଇଁ ସେଭିଙ୍ଗସ ମଧ୍ୟ କରିବାର ଅଛି, ବାହାଘର ଚିନ୍ତା ଇଏ ସେ ବି ବୋଧେ ପରେ ଥାଏ। ୟାଙ୍କ ଝିଅ ଯେତେବେଳେ ବଡ ଝିଅ ପାଠ ପଢିଲା, ବଡ ଝିଅ ଟିକେ ଟିକେ ସେଟା ହେଲା, ସାନ ଝିଅ ବି ଗୋଟେ ଇଞ୍ଜିନିୟରିଂ କଲେଜ ପାଇକି ଇଞ୍ଜିନିୟରିଂ କଲା। ତାକୁ ସମସ୍ତେ କହିଲେ କି ତୁ ବାହା ହେଇପଡ। ସେ ବାହା ନ ହେଇକି ସେ କହିଲା କି ମୁଁ ନିଜ ସ୍କଲାରସିପରେ ଯେତେ ପଇସା ପାଇବି ସେଥିରେ ମୁଁ ଯାହା ପାଠ ପଢି ପାରିବି ପଢିବି। ଏ ଦିଟା ଷ୍ଟୋରି ଲିଙ୍କ ହୁଏ।
ଏଇ ଦି ଜଣ ଯାକ ଆଜି IAS officer. ଏଇ ଦିଟା ଯାକ ଲୋକ ହେଲା IAS। ସେଇ ପୁଅଟା ମଧ୍ୟ ଯିଏ IIT ଯାଇକି ପାଠ ପଢିଲା, ଯାହା ମା ବାପା ଘରେ ବସି ଟେଲରିଂ ୟୁନିଟ କରୁଥିଲେ, ଆଉ ଏଇ ଝିଅଟା ମଧ୍ୟ ଯାହା ମା ଡାଟା ଏଣ୍ଟ୍ରି ଅପରେଟର ଭାବରେ ଯାଇକି ସେ ଆଜି ଜଣେ ଓଡ଼ିଶାରେ ଗୋଟେ IAS officer, ଜଣେ ଛତିଶଗଡ଼ରେ IAS officer. ଏଇ ଷ୍ଟୋରି ମୁଁ କାହିଁକି କହୁଛି? କାହିଁକି ନା ଜଣଙ୍କର ପାଠ ପଢିବାଟା, ଜଣଙ୍କର ପରିଶ୍ରମଟା କେବଳ ତାଙ୍କୁ ମିଳିବ ଜରୁରୀ ନୁହଁ, ତାଙ୍କ ଜୀବନରେ ନିଶ୍ଚିତ ଭାବରେ ମିଳିବ। ସେ ମା କଥା ଭାବନ୍ତୁ ଯେ ଯାହା ପାଖରେ ସ୍ୱାମୀ ନଥିଲେ, ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରିବାକୁ ପଡୁଥିଲା। କେତେ ସେ ପରିଶ୍ରମ କରିଥିବେ, କେତେ ଦିନ ଧରି ଥିବ, କେତେ ରାତି ଥିବ ଯେତେବେଳେ ସେ କାନ୍ଦିଥିବେ ଏକୁଟିଆ କି ମୁଁ କଣ କରିବି, ଏକୁଟିଆ ସମ୍ଭାଳି ପାରିବି କି ନାହିଁ। ବଟ୍ ତାଙ୍କ ପରିଶ୍ରମ ଆଜି ତାଙ୍କୁ ବୋଧେ 65-70 ବର୍ଷ ହବଣି, ଆଜିକା ଡେଟ୍ରେ ହଉ ପଛେ ତାଙ୍କୁ ସେ ତାର ଯୋଉ ପରିଶ୍ରମ, ତାଙ୍କର ଯୋଉ ପରିଶ୍ରମ କରିଥିଲେ, ତାର ଯୋଉ ରେଜଲ୍ଟ ତାଙ୍କୁ ମିଳୁଛି। ଆପଣମାନେ ଏଇ ଯୋଉ ପରିଶ୍ରମଟା ଆଜି କରୁଛନ୍ତି କି ଆଗକୁ କରିବେ, ୟାର ପରିଶ୍ରମ ଆପଣଙ୍କୁ ନିଜକୁ ମିଳିପାରେ, ଆପଣଙ୍କ ଫ୍ୟାମିଲିକୁ ମିଳିପାରେ, ଆପଣଙ୍କର ଫ୍ୟୁଚର ଜେନେରେସନକୁ ମିଳିପାରେ, କିନ୍ତୁ ଏଇ ପରିଶ୍ରମଟା କେବେ ବୃଥା ଯିବ ନାହିଁ। ଏଇ ଜିଲ୍ଲାରେ ଥାଇକି ମୁଁ ଏଇ ସବୁ କହିବାର କାରଣ ଆଉ ଗୋଟେ, ଆମେ ଏଇଭଳିଆ ଜିଲ୍ଲାରେ ଅଛୁ ଯୋଉଟା ଏବେ ଇଭଲଭିଂ ଡିଷ୍ଟ୍ରିକ୍ଟ। ଆମେ କନ୍ଧମାଳ ଯଦି କଟକ ଭୁବନେଶ୍ୱର ହିସାବରେ ଦେଖିବା, ଆମେ ବୋଧେ ସେଇ ରିଜନଠୁ ଟିକେ ପଛରେ ଅଛୁ। କିନ୍ତୁ ଆଜିକା ଡେଟରେ ଯୋଉ ୟୁଥ୍ ଅଛନ୍ତି ଆମର, ସେମାନେ ଏବେ ଧୀରେ ଧୀରେ ଇଭଲ୍ଭ କରୁଛନ୍ତି, ତାଙ୍କର ଆସ୍ପିରେସନ ମଧ୍ୟ ହାଇ କରୁଛନ୍ତି। ତ ଆଗାମୀ ଦିନରେ ଯେତେବେଳେ ଏଇ ସୋସାଇଟି, ଆମର ଡିଷ୍ଟ୍ରିକ୍ଟଟା ଯେମିତି ଡେଭଲପ କରିବ, ତାର ଯୋଉ ମଙ୍ଗଟା ଆପଣମାନଙ୍କ ହାତରେ ରହିବ। ଆପଣମାନେ ଡିଟରମାଇନ କରିପାରିବେ କି ଏଇ ଜିଲ୍ଲା ଡେଭଲପ କରିବ କି ପଛକୁ ଯିବ। ଆପଣମାନଙ୍କର ଆଜିକାର ଯୋଉ ପ୍ରେଜେଣ୍ଟ ସୋସାଇଟି ଅଛି, ସେମାନେ ଡିସାଇଡ କରିବେ କି ସେମାନେ ପରିଶ୍ରମ କରିବେ କି ଘରେ ବସି ଖାଇବେ। ଯଦି ଘରେ ବସି ଖାଇବେ, ତାହେଲେ ପଛକୁ ହିଁ ଯିବ। ଆମେ ଏଇଭଳିଆ ଜିଲ୍ଲାରେ ଅଛୁ। ମତେ ଏଟା କହିବାରେ କେତେ କେତେବେଳେ ଖରାପ ମଧ୍ୟ ଲାଗେ। ଏଇଭଳିଆ ଜିଲ୍ଲାରେ ଅଛୁ ଯେତେବେଳେ ଯୋଉଠି ବହୁତ ଲୋକ ଗାଁରେ ଏହା ଭାବିକି ଗଞ୍ଜେଇ ଚାଷ କରୁଛନ୍ତି କି ଏଥିରେ ଦି ପଇସା ରୋଜଗାର ହବ। ନିଶ୍ଚିତ ଭାବରେ ମୁଁ ମନା କରୁନି, ତାଙ୍କ ପଇସା ଲୋଭଟା ଅଛି, ନିଶ୍ଚିତ ଭାବରେ ଅଛି। କିନ୍ତୁ ଯୋଉମାନେ ଏଥିରେ ମେଜରଲି ଇନଭଲ୍ଭ, ଯୋଉମାନେ ଧନ ସହିତ ଇନଭଲ୍ଭ, ତାଙ୍କ ଘରେ ତାଙ୍କ ଛୁଆଙ୍କ କଥା ଭାବନ୍ତୁ। ତାଙ୍କ ଛୁଆମାନେ ଏଥିରେ କେବେ ବି ଇନଭଲ୍ଭ ନାହାନ୍ତି। ସେମାନେ ଛୁଆଙ୍କୁ ପଠେଇ ଦଉଛନ୍ତି ଏଇ ସବୁରୁ ଦୂର। ଆଉ ଏଇଟା ଆଜିକା ଦିନରେ ଖାଲି ଏଇଠି ବୋଲେ ନାହିଁ, ଯେତେ ବେଆଇନ ଧନ୍ଦା କରୁଥିବା ଯେତେ ଲୋକ ବ୍ୟକ୍ତି ବି ଅଛନ୍ତି, ସେମାନେ ନିଜ ଲୋକଙ୍କୁ ନିଶ୍ଚିତ ଭାବରେ କହୁଛନ୍ତି, ନାଇଁ ନାଇଁ, ଏଇଟା ବହୁତ ଲାଭଜନକ, ଏଥିରେ ଏଇ ଲାଭ ଅଛି, ସେଇ ଲାଭ ଅଛି। କିନ୍ତୁ ନିଜ ଛୁଆ ପିଲାଙ୍କର ଫ୍ୟୁଚର ସହିତ କେବେ ବି ମଧ୍ୟ ସାଲିସ କରିବେ ନାହିଁ। ତାଙ୍କ ଛୁଆ ପିଲା ବୋଧେ ବହୁତ ଜାଗାରେ ଜାଣି ବି ନଥିବେ ଯେ ଆମେ ଯୋଉ ପାଠଟା ପଢୁଛୁ, ଆମେ ଏଇ ସବୁରୁ ଦୂରରେ ରହିବାକୁ ଯୋଉ ବାପା ମା ଶିକ୍ଷା ଦଉଛନ୍ତି, ସେଇଟା ବାପା ମା ନିଜେ ମାନୁଛନ୍ତି କି ନାହିଁ। କିନ୍ତୁ ଆମେ ଯେତେବେଳେ ଏଇଟା ଛୋଟ ଲେଭେଲରେ ଆମେ ଭାବୁଛୁ କି ଏଇ ଜାଗାରେ କଣ ହବ, ଏଇ ଜାଗାରେ ଆମେ ଭୁଲି ଯାଉ ଯେ ଆମେ ତ ଇନଭଲ୍ଭ ହଉଛୁ, କିନ୍ତୁ ଆମର ପର ପିଢିକୁ ମଧ୍ୟ ଏଥିରେ ହିଁ ଇନଭଲ୍ଭ କରୁଛୁ। ଏଥିରେ ବହୁତ ଏକ୍ସାମ୍ପଲ ଅଛି। ବହୁତେ ଜିଲ୍ଲାରେ, ବହୁତେ ଜାଗାରେ ମାଇନିଂ ଆସିଲା, କୋରାପୁଟରେ ଆସିଲା, ଅନୁଗୁଳରେ ଆସିଲା, ମାଇନିଂ ଆସିଲା। ସେଥିରେ ବହୁତ ଲୋକଙ୍କର ଜମି ଗଲା। ଜମି ଗଲା ପରେ ତାଙ୍କୁ କ୍ଷତିପୂରଣ ଭାବରେ ବହୁତ ପଇସା ମିଳିଲା, ଚାକିରି ମଧ୍ୟ ମିଳିଲା। କିଛି ଲୋକ ଥିଲେ ତା ଭିତରୁ ଯୋଉମାନେ ସେ ଚାକିରି ପାଇବାର ଆଦରଟା କଲେ, କି ସେ ଯୋଉ ଜମି ଯାଇଥିଲା, ଯୋଉ କ୍ଷତିପୂରଣ ମିଳିଲା, ତାର ଆଦର କଲେ। ସେ ଆଦର କରିକି କଣ କଲେ ନା, ଏତିକି ପଇସା ମୁଁ ପାଇଛି, ମୁଁ ଘର ଦୁଆରରେ ମୌଜ ମଜଲିସରେ ଏଇ ପଇସାଟା ଉଡେଇବି। ମୁଁ କଣ ପାଇଁ ଖର୍ଚ୍ଚ କରିବି? ମୋ ଛୁଆ ପିଲାଙ୍କର ଶିକ୍ଷା ପାଇଁ ଖର୍ଚ୍ଚ କରିବି। ବରଂ ପଛେ ତାଙ୍କୁ କୋଉଠି ପଠେଇକି ହଉ ବୋଲେ ପଛେ ଭଲ ପାଠ ପଢିବେ ଯଦି ମୁଁ ପଢେଇବି। କିନ୍ତୁ କିଛି ଲୋକ ତା ଭିତରେ ଆମେ ମଧ୍ୟ ଏବେ ଦେଖିଛୁ, ଯେତେବେଳେ ସେଇ ଜେନେରେସନଟା ଯାଇ ସାରିଲାଣି, ଯେତେବେଳେ ସେ ପଇସାଟା ସରି ସାରିଲାଣି, ଯେତେବେଳେ ସେ ଚାକିରିର ଅନ୍ତିମ ଅଧ୍ୟାୟରେ ଅଛନ୍ତି, ଛୁଆ ଯେତେବେଳେ ମାଗିଲା କି ବାପା ବାଇକ୍ ଦରକାର, ହଁ ପଇସା ଅଛି, ନିଅ ବାଇକ୍। ବାପା ଲାପଟପ୍ ଦରକାର, ପଇସା ଅଛି, ନିଅ ଲାପଟପ୍। ଆଜି ଯେତେବେଳେ ସେମାନେ ରିଟାୟାର ହେବାକୁ ବସିଲେଣି, ତାଙ୍କ ଛୁଆ ପିଲାଙ୍କ ପାଖରେ ଆଉ କିଛି ନାହିଁ। ଏମିତି ଅଛି ନା, ଓଡିଆରେ ଢଗଟେ ଅଛି, ବସି ଖାଇଲେ। ତ ଯୋଉମାନେ ସେଥିରେ ଇନଭେଷ୍ଟ କରିନାହାନ୍ତି, ତାଙ୍କ ଛୁଆ ପିଲାଙ୍କର ଶିକ୍ଷାରେ ଇନଭେଷ୍ଟ କରିନାହାନ୍ତି, ତାଙ୍କ ଛୁଆ ପିଲାଙ୍କୁ ପରିଶ୍ରମ କରିବାର ଯୋଉ ଶିକ୍ଷାଟା, ଏଟା ମଧ୍ୟ ଗୋଟେ ଶିକ୍ଷା ନା। Education is one, literacy is another thing, ଆଉ education is different.
ଜଣେ ନାଁ ଲେଖି ଜାଣିଲେ ସେ ଲିଟରେଟ ହେଇପାରେ, ସାକ୍ଷର ହେଇପାରେ। ଶିକ୍ଷିତ ହେବା ପାଇଁ ବହୁତ ସମୟ ଲାଗେ। ତ ଯୋଉମାନେ ଏଇ ଶିକ୍ଷାଟା ଦେଇନାହାନ୍ତି କି ପରିଶ୍ରମ ଜୀବନରେ କରିବାକୁ ପଡିବ, ନିଶ୍ଚିତ ଭାବରେ ବହୁତ ଜାଗାରେ ବ୍ୟାକଲଗ ମଧ୍ୟ ଆସିବ, ବହୁତ ଜାଗାରେ ଷ୍ଟ୍ରଗଲ ମଧ୍ୟ କରିବାକୁ ପଡିବ, ବହୁତ ଜାଗାରେ ଧୈର୍ଯ୍ୟହରା ହେବାକୁ ମଧ୍ୟ ପଡିବ। ସବୁ ଫିଲ୍ଡରେ, ପାଠ କ୍ଷେତ୍ରରେ ବି ସେୟା ଅଛି, ସ୍ପୋର୍ଟସ କ୍ଷେତ୍ରରେ ବି ସେୟା ଅଛି। ଆମର ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଜଣେ ଅଛନ୍ତି, କଣ ତାଙ୍କ ନାଁ ଏବେ ଜାଭଲିନ ଥ୍ରୋରେ?
ନୀରଜ ଚୋପ୍ରା।
ନୀରଜ ଚୋପ୍ରା ସବୁବେଳେ କଣ ଗୋଲ୍ଡ ମେଡାଲ ହିଁ ଜିତିଛନ୍ତି?
ନା ସାର୍।
କେବେ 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 ମଧ୍ୟ ତ ତାଙ୍କୁ ମଧ୍ୟ ଖରାପ ଲାଗିଥିବ।
ହଁ ସାର୍।
ପୋଡିୟମ, ଗୋଲ୍ଡ ମେଡାଲ ଛାଡ଼ନ୍ତୁ, ପୋଡିୟମ ବାହାରେ ମଧ୍ୟ ଫିନିଶ କରିବାକୁ ପଡିଛି, ପଡିଛି କି ନାହିଁ? ଖାଲି ଜଣେ ନାହିଁ, ଆମ କ୍ରିକେଟରେ ହଉ, ଫୁଟବଲରେ ହଉ, ଯେତେ ବି ସକ୍ସେସଫୁଲ ଷ୍ଟୋରିଜ ଅଛି, ତାଙ୍କୁ ମଧ୍ୟ କେବେ ନା କେବେ ଷ୍ଟ୍ରଗଲ କରିବାକୁ ପଡିଛି। ଯୋଉମାନେ ଆର୍ଟ ଆଣ୍ଡ କ୍ରାଫ୍ଟର ଫିଲ୍ଡ ଅଛନ୍ତି, ଯୋଉମାନେ ବଲିଉଡରେ ଅଛନ୍ତି, ତାଙ୍କ ଭିତରୁ କଣ କାହାକୁ କାହାକୁ ଷ୍ଟ୍ରଗଲ କରିବାକୁ ପଡିନି? ଇନକ୍ଲୁଡିଂ ସେଇମାନେ ଯୋଉମାନେ ସମ୍ଭ୍ରାନ୍ତ ପରିବାରରୁ ଆସିଛନ୍ତି, ତାଙ୍କୁ ମଧ୍ୟ କେବେ ନା କେବେ ଷ୍ଟ୍ରଗଲ ନିଶ୍ଚିତ ଭାବରେ କରିବାକୁ ପଡିଛି। ଷ୍ଟ୍ରଗଲର ଶିକ୍ଷାଟା ଯୋଉମାନେ ଦେଇନଥିଲେ ସେତେବେଳେ ତାଙ୍କ ଛୁଆ ପିଲାଙ୍କୁ, ସେମାନେ ଏମାନଙ୍କର ବୟସର ଅପରାହ୍ନରେ ପହଞ୍ଚିଲା ପରେ, 60 ବର୍ଷ ରିଟାୟାରମେଣ୍ଟରେ ପହଞ୍ଚିଲା ପରେ ନିଜକୁ ସେଇ ଷ୍ଟ୍ରଗଲଟା ଦେଖିବାକୁ ପଡୁଛି, ନିଜେ ଷ୍ଟ୍ରଗଲ କରିବାକୁ ପଡୁଛି, ନିଜ ଛୁଆ ପିଲାଙ୍କୁ ଆଉ ଥରେ ଷ୍ଟ୍ରଗଲ କରିବାକୁ ପଡୁଛି, ଯେତେବେଳେ ତାଙ୍କ ହାତରୁ ସମୟ ପଳେଇ ସାରିଲାଣି। ସମୟଟାକୁ ପଛରୁ କେହି ଲାଞ୍ଜରୁ ଧରି ପାରିବେନି। ସମୟଟାକୁ ଧରାଯାଏ ଆଗ ଆଡକୁ, କାହିଁକି ବୀର ଭଳିଆ ଧରାଯାଏ ତାକୁ। ସମୟକୁ ପଛରୁ ଧରି ହବନି। ଏବେ ଯେତେବେଳେ ଆପଣମାନଙ୍କ ପାଖରେ ସମୟ ଆପଣଙ୍କ ହାତରେ ଅଛି, ଏଇ ସମୟର ସଦୁପଯୋଗ କରନ୍ତୁ। ମୁଁ ଆଶା କରୁଛି ଯାହା ବି ଟ୍ରେନିଂ ଆପଣମାନେ ନେବେ, it will be helpful for you. କିନ୍ତୁ ଏଥିରେ ରହିଯାଆନ୍ତୁ ନାହିଁ। ରହିଯାଆନ୍ତୁ ନାହିଁର ଅର୍ଥ ହଉଛି, ଏବେ ଆମେ ଯୋଉ ବି ଫିଲ୍ଡରେ ଯିବୁ, ଯେକୌଣସି ଫିଲ୍ଡରେ, ଆମେ ବହୁତ ରାପିଡଲି ପ୍ରୋଗ୍ରେସ କରୁଛୁ। ଥରେ ଭାବି ଦେଖନ୍ତୁ, ଆପଣଙ୍କର ଅଜା, ଦାଦା, ଅଜା, ଜେଜେ, ସେମାନେ ଯେମିତି ଜୀବନ ବଞ୍ଚିଥିଲେ, ବୋଧେ ତାଙ୍କ ଜେଜେ ବି ସେମିତି ହିଁ ଜୀବନ ବଞ୍ଚିଥିଲେ। କିଛି ଫରକ ଥିଲା? ଇଲେକ୍ଟ୍ରିସିଟି, ସେ ଦି ଜଣ ଯାକ ଇଲେକ୍ଟ୍ରିସିଟି ବି ବହୁତ ଦିନ ଯାଏ ଦେଖିନଥିଲେ। ବହି, ସେମ୍ ବହି ପଢୁଥିଲେ, ସେମ୍ ବର୍ଷା ଉପରେ ନିର୍ଭର ଥିଲେ। ଲାଷ୍ଟ 30 ବର୍ଷ ଭାବନ୍ତୁ ନିଜ ଜୀବନର, ଯେତେବେଳେ ଗାଁରେ ନେଟୱାର୍କ ନଥିଲା, ଗାଁରେ ଇଲେକ୍ଟ୍ରିସିଟି ନଥିଲା, ଗାଁରେ ରାସ୍ତା ନଥିଲା। ବାକି କଥା ଛାଡନ୍ତୁ, ଯୋଉ ଟ୍ରେଡରେ ଆପଣ ଅଛନ୍ତି, ଆଜିଠୁ 30 ବର୍ଷ ପୂର୍ବରୁ ଫୋନ ନଥିଲା। ବୋଧେ ଜିଲ୍ଲାରେ ଗୋଟେ ଅଧେ ଫୋନ ଥିବ ଯଦି ଥିବ, ଆଜି 30 ବର୍ଷ ପୂର୍ବରୁ। ସେଟା ମଧ୍ୟ କେତେ ହେଭି ଆଉ ବଲ୍କି ଫୋନଟା ଥିଲା। ଆଜିଠୁ 20 ବର୍ଷ ପୂର୍ବରୁ ବୋଧେ କିଛି କିଛି ଜାଗାରେ ବାହାରେ ପ୍ରାଇଭେଟରେ ଛୋଟ ଛୋଟ STD booth କିଛି କିଛି ଜାଗାରେ ଖୋଲିଥିବ। ଆଜିଠୁ 10 ବର୍ଷ ପୂର୍ବରୁ କିନ୍ତୁ ଫୋନଟା ଘରକୁ ଆସିକି, ଆଉ ଆଜିକା ଡେଟରେ ଫୋନଟା ସମସ୍ତଙ୍କ ପକେଟରେ ଅଛି। 30 ବର୍ଷ କାଳ, ମୁଁ ତା ପୂର୍ବରୁ ବୋଧେ 300 ବର୍ଷ ଭିତରେ ଏତିକି ପ୍ରୋଗ୍ରେସ ହେଇନଥିଲା। ଟାଇମଟା ଏକ୍ସପୋନେନ୍ସିଆଲ, କିନ୍ତୁ ପ୍ରୋଗ୍ରେସଟା ଏକ୍ସପୋନେନ୍ସିଆଲ। ତା ପୂର୍ବରୁ ବୋଧେ 300 ବର୍ଷ ପର୍ଯ୍ୟନ୍ତ ୟା କମ୍ୟୁନିକେସନଟା ବୋଧେ ସିମିଲାର ଲାଇନ୍ସ ହେଇଥିଲା। 300 ବର୍ଷ, 400 ବର୍ଷ ଯାଏ କାହାକୁ ବୋଧେ ତା ପୂର୍ବରୁ ଯୋଉ ମେଜର ଚେଞ୍ଜ ହେଇଥିଲା, ସେଟା ହେଇଥିଲା କି ଲେଖିବା ଯୋଉ ଶିଖିଥିଲା ମଣିଷକୁ, ପ୍ରିଣ୍ଟ କରିବା ଶିଖିଥିଲା। ନହେଲେ ତା ବି କମ୍ୟୁନିକେସନରେ ବହୁତ ମେଜର ଚେଞ୍ଜ ତା ପୂର୍ବରୁ ବହୁତ ବର୍ଷ ଯାଏ କିଛି ନଥିଲା। କମନ ଲୋକଙ୍କ ପାଇଁ ନାହିଁ, ଆକ୍ଚୁଆଲି ବି ସାଇଣ୍ଟିଷ୍ଟ ମାନଙ୍କ ପାଇଁ ବି ବହୁତ ସମୟ ଯାଏ କିଛି ବି କମ୍ୟୁନିକେସନର ମୋଡ ନଥିଲା। କିନ୍ତୁ ଲାଷ୍ଟ 20-30 ବର୍ଷ ଭିତରେ କମ୍ୟୁନିକେସନର ମୋଡ ଏତେ ଫାଷ୍ଟ ହେଇଗଲା। ଆଜିଠୁ 10 ବର୍ଷ ପୂର୍ବରୁ ଯଦି ଜଣଙ୍କୁ ୟୁଟ୍ୟୁବ ଭିଡିଓ ଦେଖିବାର ଥିବ, ନା ତ ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏଟର ଥିଲେ, ନା ତ ୟୁଟ୍ୟୁବ ଏତେ ଷ୍ଟ୍ରଙ୍ଗ ଥିଲା, ନା ତ ନେଟ୍ ଏତେ ଷ୍ଟ୍ରଙ୍ଗ ଥିଲା। ସେତେବେଳେ ଲୋକ ଗର୍ବ କରୁଥିଲେ କି ଆମ ପାଖରେ, ଆମ ସହରରେ 3G ଅଛି। ଆଜି ଆମେ ସେଇ ଟାଇମରେ ପହଞ୍ଚି ଗଲୁଣି ଯେତେବେଳେ 5G କିଛି କିଛି ଜାଗାରେ ପହଞ୍ଚି ସାରିଲାଣି। ତ ନିଶ୍ଚିତ ଭାବରେ ଏଇ ଜ୍ଞାନଟା, ଏଟା ମୁଁ ଗୋଟେ ଫିଲ୍ଡ ଦଉଛି ଏକ୍ସାମ୍ପଲ, ଏଇଟା ସବୁ କେସରେ ଏଇ ନଲେଜଟା ଏକ୍ସପୋନେନ୍ସିଆଲି ଗ୍ରୋ କରୁଥିବ। ତ ଆପଣମାନଙ୍କୁ ବି ଆଜିର ନଲେଜରେ ଯଦି ଆପଣ ଷ୍ଟକ୍ କରିଗଲେ, ତାହେଲେ ଆଗକୁ ବଢି ପାରିବେନି। ଆଜି ସେଇ ଟାଇମ ଅଛି ଯେତେବେଳେ ମତେ ଯଦି କିଛି ସ୍ପିଚ କହିବାର ଅଛି, ଧରି ଦିଅନ୍ତୁ ମତେ ଗୋଟେ ବନ୍ଦ କୋଠରୀରେ ରଖିଦେଲେ, ଗୋଟେ ମିନିଟ ପୂର୍ବରୁ କହିଲା, କିଛି ଭାବିବାକୁ କହିଲେନି, ମୁଁ ଯଦି କହିବା ଶିଖିନି, କିଛି ବି ଜାଣିନି, ମୁଁ AI କୁ କହିକି ଗୋଟେ 30 ସେକେଣ୍ଡ ଭିତରେ 5 ମିନିଟର ସ୍ପିଚ ବନେଇ ଦେଇପାରିବି।
ଠିକ କି ନାହିଁ? ଆଜି ଯଦି ମୁଁ କିଛି ଜିନିଷ ଜାଣିନି, ତାହେଲେ ୟୁଟ୍ୟୁବରେ ହଜାର ହଜାର ଭିଡିଓ ଅଛି, ଯୋଉଟା ଦେଖିକି ମୁଁ ତା ବିଷୟରେ ଜାଣିପାରିବି। ହଁ, ତା ସହିତ ସର୍ଟସ ବି ଅଛି, ତା ସହିତ ଟିକଟକ୍ ତ ବନ୍ଦ ହେଇଗଲା, ଇନଷ୍ଟାର ରିଲ୍ସ ବି ଅଛି, ଟାଇମ ପାସ୍ କରିବାକୁ ବି ବହୁତ ଜିନିଷ ଅଛି। କଥା ହଉଛି ପ୍ରାୟୋରିଟି ଆପଣଙ୍କର କଣ? ତ ସେଥିପାଇଁ ମୁଁ କହିଲି କି ଏଇଥିରେ ରହିଯାଆନ୍ତୁ ନାହିଁ। ୟା ଆଗକୁ ମଧ୍ୟ ଟ୍ରେଣ୍ଡଟା ବଢିବ, ନଲେଜଟା ବଢିବ। ନଲେଜ କେବେ ବି ଲିମିଟ ହେଇପାରିବ ନାହିଁ। This is the harsh reality of nothing is, ମାନେ ଆଜି ଆମେ ଯୋଉ ସ୍ଥିତିରେ, ଯୋଉ ବି କେସରେ ଅଛୁ, କୋଉଥିରେ ବି ଆମେ ପରଫେକ୍ଟ ସ୍ଥିତିରେ ପହଞ୍ଚିନୁ କି ୟାଠୁ ଆଗକୁ ଆଉ କିଛି ଡେଭଲପ କରିବ ନାହିଁ। ତ ଯଦି ସେ ନଲେଜଟା ଡେଭଲପ କରିବ, ଆମକୁ ମଧ୍ୟ ତା ସହିତ ଡେଭଲପ କରିବାକୁ ହବ। ତ ଆଜି ଯୋଉ ଟ୍ରେନିଂଟା ନେଉଛନ୍ତି, ଏଟାକୁ ତାର ବେସିକ୍ସ ଭାବନ୍ତୁ, ନିଶ୍ଚିତ ଭାବେ ବେସିକ୍ସ ଭାବନ୍ତୁ, କିନ୍ତୁ ଆଗକୁ ଆଗକୁ ଯେମିତି ଯେମିତି ଏଇଟା ବଢି ଚାଲିବ, ତା ସହିତ ଆପଣଙ୍କୁ ମଧ୍ୟ ବଢିବାର ଅଛି। କାହିଁକି ନା ଯଦି ଆମେ ନ ବଢିବା ତା ସହିତ, ତାହେଲେ ଆମେ ସମସ୍ତଙ୍କଠୁ ପଛରେ ରହିଯିବା। ଏଇ ଆଶା ବିଶ୍ୱାସ ସହିତ ମୁଁ ଏତିକି କହିବି, all the best to everyone. ଯାହା ବି ଶିଖୁଛନ୍ତି ଭଲସେ ଶିଖନ୍ତୁ ଆଉ ଆଗକୁ ବହୁତ ପରିଶ୍ରମ କରିକି ଉନ୍ନତି କରନ୍ତୁ। ଧନ୍ୟବାଦ।
One, two, three, start.